ଆମେ ଡରିଲେ ଆମକୁ ସବୁ ଜିନିଷ ଡରିବ, ତ କିଛି ଡରିବାର ନାହିଁ, ଆଗକୁ ବଢ଼ିବା। ଯାହା ହେବାର ଥିବ, ଯେଉଁଦିନ ହେବାର ଥିବ ହେବ ନା କ'ଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ସମସ୍ତେ ଭଲ ଅଛୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଉଠିକି ମୁଁ ଯେଉଁ କାମ ଲାଗିବା କଥା, ଘର କାମ ଲାଗି ପଡ଼ିଛି, କିନ୍ତୁ ଆଜି ମୋତେ ବହୁତ ହି କାମ ଅଛି। ପୁରା ଘର କ୍ଲିନ୍ କରିବାର ଅଛି, ଯେତକ ଲୁଗାପତ୍ର ଅଛି ସବୁ ସଫା କରିବାର ଅଛି। କାହିଁକିନା ଆପଣମାନେ ଜାଣିଛନ୍ତି, ମୋ ଆଈ ଯେଉଁ ଚାଲି ଯାଇଥିଲେ, ତାଙ୍କର ଆଜି 10 ଦିନ। ତ ଆମେ ଯେହେତୁ ପାଳୁଥିଲୁ, ତ ଆମକୁ ସବୁ ଜିନିଷ କରିବାର ଅଛି। କିନ୍ତୁ ଆପଣମାନେ ଦେଖିଥିବେ, ଆମେ ପିଆଜ ରସୁଣ ଖାଉଥିଲୁ, କାହିଁକିନା ସଜକ୍ରିୟା ଚାଲିଥିଲା। ତ ଆମ ପଟେ ସଜକ୍ରିୟା ହେଲା ମାନେ ପିଆଜ ରସୁଣ ଖାଆନ୍ତି, ତ ସେଥିପାଇଁ ପିଆଜ ରସୁଣ ରୋଷେଇ ହେଉଥିଲା। ବଟ୍ ଆଜି ରୋଷେଇ ହେବନି। 10 ଦିନ ଦିନ ଘରେ ରୋଷେଇ ହୁଏନି, ନିଆଁ ମାନେ ଚୁଲା ଜଳେନି। ତ ସେଥିପାଇଁ ମୁଁ ଏବେ କିଛି ରୋଷେଇବାସ କରୁନି, ଖିଆପିଆ ବି କରିନି, କାହିଁକିନା ସକାଳୁ ତ ଜଷ୍ଟ ଉଠିଲି। ଆଉ ଆଜି କ'ଣ ଖିଆ ହେବ ବି ଜଣା ନାହିଁ, ଦେଖାଯାଉ। ଏବେ ଜଲ୍ଦି ଜଲ୍ଦି କାମ ସାରିଦେଉଛି। କାମ ସାରିଦେଲା, ପିକୁନ ଶୋଇଛି ନା, ଜଲ୍ଦି ଜଲ୍ଦି କାମ ସାରିଦେଲେ ହିଁ ତାପରେ ସେ ଉଠିଲେ ଯାଇକି ତା କାମ ଲାଗିବ। ତା କାମ ଲାଗିଲା ମାନେ ସିଏ ତ ନିହାତି ପାଖାପାଖି 2 ଘଣ୍ଟା ଉପରେ ଲାଗିଯାଉଛି। ତାକୁ ଖୋଇବା, ତାକୁ ଡ୍ରେସ୍ଅପ୍ କରା, ତାକୁ ଗାଧେଇ ଦେ, ପୁଣି ଆଜି ନଖ ଫଖ କଟାକଟି ଏସବୁ ଜିନିଷ ବି ଅଛି। ଇଏ ବି ନଣ୍ଡା ହେବା ପାଇଁ ପଳେଇଛନ୍ତି। ନଣ୍ଡା ହେଇକି ଆସିଲେ ଗାଧେଇକି ସିଏ ବି ଅଫିସ୍ ପଳେଇବେ। ସକାଳୁ ସକାଳୁ ମୋର ସବୁ କାମ ଚାଲିଛି। ଘର ପୁରା ପୋଛାପୋଛି ଲଗେଇବାର ବି ଅଛି। ତା ଉଠିବା ଟାଇମ୍ ହେଲାଣି। ସେ ଉଠିଲା ମାନେ ତାକୁ ନେଇକି ଯିବାକୁ ପଡ଼ିବ ଆଗେ ବ୍ରସ୍ କରିବା ପାଇଁ। ଏବେ ସେ ବ୍ରସ୍ କରିବାକୁ ବହୁତ ହି ଖୁସି ହେଉଛି। ସିଏ ମୋତେ ଦେଉଛି, ମାମା ବ୍ରସ୍ କରିଦେ। ମୁଁ ଏଠି ଡାଇରେକ୍ଟ ଭଏସ୍ଟା ରଖିନି, କାହିଁକିନା ସେ ମଝିରେ ମଝିରେ ଟିକେ ଚିଲଉଥିଲା। ନହେଲେ ଡାଇରେକ୍ଟ ଭଏସ୍ ଦେବି, ସେ କେମିତି ମୋତେ ବ୍ରସ୍ କରେଇ ଦିଏ ବେଳେବେଳେ, ବହୁତ ମଜା ଲାଗିବ ଶୁଣିଲେ ଆପଣମାନଙ୍କୁ। ଦେଖନ୍ତୁ କେମିତି ମୋତେ ବ୍ରସ୍ କରୁଛି। ତାର ଏବେ ମୁଁ ନଖ କାଟି ଦେଉଛି, ତାପରେ ମୋର କାଟିବି। ମୋର ଆଜି ଟିକେ ଚୁଟି ବି କାଟି ଦେଇଛି, କାହିଁକିନା ଦେଖନ୍ତୁ ମୋ ତଳଟା କେତେ ପୁରା ମାନେ କଲି ହେଇଯାଇଥିଲା, ତ ମୁଁ ତଳୁ ବହୁତ ଚୁଟି ବି କାଟି ଦେଇଛି। ପରେ କେବେ ଦେଖେଇବି, ଆଜି ତ ଦେଖେଇବା ମୁଡ଼୍ରେ ହିଁ ନାହିଁ ମୁଁ। ପିକୁନ ଗାଧେଇ ସାରିକି ଶୋଇପଡ଼ିଲା। ମୁଁ ଯାଉଛି ଏବେ ଗାଧେଇକି ଆସିବି, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି, 2ଟା 5 ବାଜିଲାଣି। ତ ମୋତେ ଏବେ ଗାଧେଇଲେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବାର ଅଛି। ତ ଗାଧେଇକି ଆସିଲା ପରେ ଯାଇକି ଯାହା ଚୁଡ଼ା କଦଳୀ କ'ଣ ଚକଟି ଖାଇବି। ମୁଁ ଆଗେ ଗାଧେଇ ପଡ଼େ। ସେ ଶୋଇଲା ବହୁତ କଷ୍ଟରେ, ସେ ପୁରା ଖେଳି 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 ଏବେ ଯାଇକି ଶୋଇଲା। କେମିତି ଶୋଇଛି। ତାର ନୂଆ ଡ୍ରେସ୍ ପିନ୍ଧିଛି ଆଜି, ଯେହେତୁ ଆମର ଦଶନା ଆଜି, ସମସ୍ତେ ନୂଆ ପିନ୍ଧିବେ, ମୁଁ ବି ନୂଆ ପିନ୍ଧିବି। ଇଚ୍ଛା ହିଁ ହେଉନି। ମୁଁ ଆସେ ଦେଖେଇବି।
ହାଇ ଫ୍ରେଣ୍ଡସ୍, ଗାଧେଇକି ଆସିଲା ପରେ ଯେଉଁ ଆମର ଥାଏ ନା ମୁଢ଼ି ଆଉ ଲିମ୍ବ ପତ୍ର ଏମିତି ସବୁ ଖାଇବାର ଥାଏ, ହଳଦୀ ପାଣି ଛିଞ୍ଚିବାର ଥାଏ, ତ ସେ କାମ ବି ସରିଗଲା। ଘର ସାରା ଗଙ୍ଗା ପାଣି ଛିଞ୍ଚିଦେଲି, କାରଣ ପୁରା ଘର ତ ସଫା କରିବା ପସିବୁଲ୍ ନୁହେଁ। ମାନେ ପୁରା ସବୁ ଜିନିଷ, କମ୍ବଳ ଫମ୍ବଳ ଏସବୁ ଜିନିଷ ତ ଏବେ ହଠାତ୍ କି ପସିବୁଲ୍ ନୁହେଁ। ତଥାପି ମୁଁ ଅଲଗା କରିଦେଇଛି, ନୂଆ କମ୍ବଳ ବାହାର କରିନେଇଛି। ଆଉ ଯାହା ଯାହା ସଫା କଲି, ପୁରା ଥକି ଗଲିଣି। ବାଜିଲାଣି ଆଜି 3ଟା। ମୋ ଗାଧେଇବା ଏତେ ଟାଇମ୍ ଲାଗିଲା ଆଜି, ବହୁତ ଟାଇମ୍ ଲଗେଇକି ଗାଧେଇଛି ଆଜି। ପୁରା ମନ ଶାନ୍ତି କରି ଗାଧେଇ ଗାଧେଇ ଆସିଲି। ଖାଇନି କିଛି, ପୁରା ମୁଣ୍ଡ ବୁଲେଇଲାଣି। ଯାଉଛି କ'ଣ ଚୁଡ଼ା କଦଳୀ ଖାଇବି। ଡ୍ରେସ୍ ଏଇଟା ହିଁ ଏମିତି ନର୍ମାଲ୍ ଏମିତି ବାଲା ଡ୍ରେସ୍ ହିଁ ଆଣିଛି। ଆଉ ମୁଁ ଯେମିତି କହିଥିଲି ନା ମନ ହେଉନି ପିନ୍ଧିବାକୁ, ଇଏ ମୋତେ ସେମିତି ସେମ୍ ଜିନିଷ ହିଁ କହିଥିଲେ। କହିଲେ ଆଈ ପାଇଁ ଶୁଦ୍ଧ ହେବାକୁ ଇଚ୍ଛା ହେଉନି। ମୁଁ ଗାଳି କରିଥିଲି, ମୁଁ ବୁଝିପାରିଲିନି ଆକ୍ଚୁଆଲି ସେ କ'ଣ ପାଇଁ ଏମିତି କହିଲେ। ମୁଁ କହିଲି ଏମିତି ମାନେ ମୋ ଆଈ ପାଇଁ କାହିଁକି ଶୁଦ୍ଧ ହେବନି, ଯାହାହେଲେ ବି ଶୁଦ୍ଧ ହେବା କଥା। ମାନେ କହିଲା ହେଲା ଗୋଟେ ବୋଲି ଜୋଇଁ ତମେ କାହିଁକି ଶୁଦ୍ଧ ହେବନି କହୁଛ? କହିଲେ ନା ରେ, ମୁଁ ସେଥିପାଇଁ କହୁନି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମାନେ ମୁଁ ବିଲିଭ୍ ବି କରିପାରୁନି ଯେ ମୁଁ ଏଇ ଲୋକ ପାଇଁ ଶୁଦ୍ଧ ହେବାକୁ ଯାଉଛି। ତ ସେଇ ହିସାବରେ ମୋତେ ବି ଆଜି ଭଲ ହିଁ ଲାଗୁନି କି ମୁଁ ଡ୍ରେସ୍ ପିନ୍ଧିବି ନୂଆ ଆଉ ସେଟା ଦେଖେଇବି। ମୁଁ କହିଲି ଯାହା ଗୋଟେ ନେଇ ଆସ। ସିଏ ସେମିତି ଗୋଟେ ହ୍ୱାଇଟ୍ ସାର୍ଟ ହିଁ କିଣିଥିଲେ, ତା ସେଇଟାକୁ ପିନ୍ଧେଇ ପଳେଇଲା। ପିକୁନର ଥିଲା ନୂଆ, ସେଇଟା ପିନ୍ଧେଇଦେଲି। ତ ସେମିତି ନାହିଁ କାହା ପାଇଁ ନୂଆ ଆସିନି ପୁରା କିଣା ହେଇକି, ଏଇଟା ମୋର ସେମିତି ଥିଲା ନୂଆ, ତ ତାକୁ ପିନ୍ଧିଦେଲି। ମାନେ ମୁଡ୍ ହିଁ ହେଉନି, ମାନେ ମୁଁ ବିଲିଭ୍ ବି କରିପାରୁନି କି ଆଈ ଚାଲିଯାଇଛି। ମୁଁ ଘରକୁ ଗଲେ ଏବେ ଆଈକି ଖୋଜିଦେବି, ମୋତେ ସେମିତିଆ ଫିଲ୍ ହେଉଛି କି ଆଈ ମାନେ ଜେଜେଙ୍କ ବେଳକୁ କ'ଣ କି ସମସ୍ତେ ଜାଣିଥିଲେ କି କେବେ ନା ଏବେ ପଳେଇବେ, କାହିଁକିନା ସେ ପଡ଼ିକି ରହିଥିଲେ, ବହୁତ ଦିନ ହେଲାଣି ପଡ଼ିକି ରହିଥିଲେ, ବହୁତ ହନ୍ତସନ୍ତ ହେଉଥିଲେ। ତ ସମସ୍ତେ ଚାହୁଁଥିଲେ କି ସେ ଯାଆନ୍ତୁ। ଅବଶ୍ୟ ସେଇ ଟାଇମ୍ରେ ତ ବହୁତ ହି ଦୁଃଖ ଲାଗିଲା, କାରଣ ଆମେ ନାହୁଁ ସେଇଠି, ଆଉ ସେ ମୋତେ ବହୁତ ହି ଭଲ ପାଆନ୍ତି। ତ ମୋତେ ସେଇ ଜିନିଷଟା କିଛି ସମୟ ବହୁତ ଦୁଃଖ ଲାଗିଲା 2-3 ଦିନ ପର୍ଯ୍ୟନ୍ତ। କିନ୍ତୁ ମୁଁ ମୁଁ ହୁଏତ ଆଈକୁ କେବେ ମାନେ ବିଲିଭ୍ ବି କରିନଥିଲୁ ସେ ଏମିତି ହଠାତ୍ ଚାଲିଯିବ ବୋଲି, ତ ସେଇଟା ହିଁ ବେଶୀ ଦୁଃଖ ଦେଉଛି। ମାନେ ମୁଁ କହିଲି ଆଜି ପୂଜା କରିବା ପାଇଁ ନା, ରାତିରେ ମୁଁ କହିଲି ଫଟୋ ଆଣିବ, ମୁଁ ଫଟୋ ନେବିନି ଘରକୁ, କାରଣ ତୁ ଦେଖିଲେ ହିଁ ସବୁବେଳେ କାନ୍ଦିବୁ। ଖାଲି ଏମିତି ପୂଜା କରିଦେବା, ଫଟୋ ରଖିବାନି ଆଈର ଘରେ। ଆଣିଲେ କହିଛି ଆଣିବା ପାଇଁ, କ'ଣ କରିବେ ଜଣା ନାହିଁ। ସେ ତ ଏଇଆ କହିଲେ ମୋତେ। ବିଲକୁଲ ମାନେ ବିଲିଭ୍ ହଉନି, ଆସିକି 10 ଦିନ ହେଇଗଲାଣି ଆଈ ପଳେଇଲାଣି। ଛାଡ଼ନ୍ତୁ, ବାକି ସବୁ ଠିକ୍ ଅଛି ଏବେ। କେତେ ରହି ରହି ମୁଁ କଥା ହେଉଛି, କାହିଁକିନା ମୋତେ ଆପଣମାନେ ବୁଝିପାରୁଥିବେ, ଦୁଃଖ ତ ନିହାତି ଲାଗୁଛି, କିନ୍ତୁ ଦୁଃଖ କରି କିଛି ଲାଭ ନାହିଁ। ମୁଁ ଏ ଜଷ୍ଟ ବାଲକୁନି ଛିଡ଼ା ହେଇକି ଚୁଟି ଶୁଖଉଛି, ତ ପିକୁନୁ ଉଠିବା ଭିତରେ ମୋ ଚୁଟି ବି ଡ୍ରାଏ ହେଇଯିବ। ଟିକେ ଡ୍ରାଏ ହେଇଗଲେ ଯାଇକି ଖାଇବି, କାହିଁକିନା ଓଦା ଚୁଟି ଏମିତି ବି ଜ୍ୱର ଥଣ୍ଡା ମୋତେ ବି ବହୁତ ଜୋରରେ ଅଛି। ଜ୍ୱରଟା ଜଷ୍ଟ ଛାଡ଼ିଛି, ଏବେ ପୁଣି ଯଦି ମାନେ ପଲଟେଇଲା ଆହୁରି କଷ୍ଟ ହେବ। ସେଥିପାଇଁ ମୁଁ ନା ନାଇଁ ଟିକେ ଶୁଖେଇ ଦିଏ ଚୁଟି ଗୁଡ଼ା, ତାପରେ ଯାଇକି ଯେଉଁ କଥା।
ତ ଏଇଠି ମୁଁ ଚୁଡ଼ା ଧୋଇ ନେଉଛି। ଚୁଡ଼ାରେ ଏମିତି ନର୍ମାଲ୍ କ୍ଷୀର, କଦଳୀ, ଚିନି ଏମିତି ଦେଇକି ଚକୁଡ଼ି ଦେବି। ମୋତେ କିନ୍ତୁ ନଡ଼ିଆ ପଡ଼ିଲେ ହିଁ ଚୁଡ଼ା ଚକଟା ଖାଇବାକୁ ଭଲ ଲାଗେ, ନହେଲେ ମୁଁ ବିଲକୁଲ ପସନ୍ଦ କରେନି। ହେଲେ ଭୋକରେ ସବୁ ଅନ୍ଧାର ଦେଖାହେଲାଣି, ମୋତେ ଯାହା ହେଲେ ବି ଖାଇବାକୁ ପଡ଼ିବ। ସେ ତ ଯାହା ଅଛି ଖାଇଦେବା କଥା।
ଖିଆପିଆ ତ ସରିଗଲା, ମୁଁ ଯାଉଛି ଏବେ ଟିକେ ଶୋଇବି, କାହିଁକିନା ଆଜି ପୁରା ଟାୟାର୍ଡ଼ ହେଇଗଲିଣି, ମାନେ ଥକା ଏମିତି ଲାଗୁଛି କହିହେବନି। ବହୁତ ହି କାମ ଥିଲା, ସଫାସଫି ଏସବୁ। ପିକୁନ ଶୋଇଛି ଯେହେତୁ, ତ ସେ ଶୋଇକି ଉଠିଲା ଭିତରେ ମୁଁ ଶୋଇପଡ଼ିବି, କାହିଁକିନା ତା ବାପା ଯାଇକି ଆସିଲେ ଆମେ ଦୁଇ ଜଣ ବାପ ଉଠିବୁ। ଆସି ଏଇଠି ଶୋଇଛି।
ଆଉ କଣ ଗୋଟେ ଖାଇବା ପିଇବା କରି, ଭୋକ ହେଲାଣି, ସକାଳୁ କିଛି ଖାଇନି।
ଘରେ ତ ରୋଷେଇ ହବନି ଆଜି ଆମର, ତ ବାହାରୁ ଗୋଟେ ବିନା ପିଆଜ ଦୋକାନ ଅଛି, ସେଇଠି ଯାଇକି ଖାଇକି ଆସିବୁ।
ହାଇ।
ହ୍ୟାଲୋ କହିଦିଅ, ହ୍ୟାଲୋ। କାରରେ ଯିବ? ଓକେ, ବସ୍। ତୁ ବସ୍ରେ ଯିବୁ ନା କାରରେ ଯିବୁ? ବାବା କହିଦିଅନ୍ତୁ, କୋଉଥିରେ ଯିବ ତମେ? କୋଉଥିରେ ଯିବ ତମେ, କାରରେ ନା ବସ୍ରେ?
ଖାଇବା ନେଇକି ଘରକୁ ପଳେଇ ଆସିଲୁ, ଘରେ ଖାଇବୁ। ବିନା ପିଆଜ ରସୁଣ ତ ସେଥିପାଇଁ କାକୁଡ଼ି ସାଲାଡ଼ରେ ପିଆଜ ନାହିଁ। ଆଉ ଆମେ ଯେହେତୁ ରୁଟି ଆଜି ଖାଇବୁନି, କାହିଁକିନା ରୁଟିଟା ସେକା ହୁଏ ନା, ସେଥିପାଇଁ ଖିଆ ହେବନି। ତ ପରଟା କହିଦେଲୁ ଆଉ ପନିର କହିଦେଲୁ, ଖାଲି ମଟର ପନିର ତରକାରୀ। ବେଶୀ ହେଭି ଖାଇବା ବି ଭଲ ଲାଗିବନି ଆଜି, ସେଥିପାଇଁ ଏମିତି ହିଁ ସାଧା ସିଧା।
ତ ଆମର ଖିଆପିଆ ଏବେ ଷ୍ଟାର୍ଟ ହେଇଯାଉଛି, ଖାଇଦଉଛୁ। ସକାଳୁ ଚୁଡ଼ା ସକାଳୁ ଚୁଡ଼ା ପରଟା ଗୁଡ଼ା ଏଡ଼େ ଏଡ଼େ ହେଇଛି।
ଦେଖନ୍ତୁ ପୁରା ମାନେ ଓଡ଼ିଶା ଷ୍ଟାଇଲ ପରଟା।
ଚୁଡ଼ା ଖାଇକି ରହିଥିଲୁ, କିନ୍ତୁ ଆଗରୁ ଥରେ ତାଙ୍କ ପାଖରୁ ଖାଇଥିଲୁ ଆମେ, ବହୁତ ବଢ଼ିଆ ଟେଷ୍ଟ କରିଥିଲେ। ତ ଦେଖାଯିବ ଆଜି କ'ଣ ହେଇଛି। ଭଲ ହେଇଛି।
ଭଲ ଭଲ।
ତ କିଚେନ୍ ବୋଲି ଗୋଟେ ଅଛି, ସେଇଠୁ ଅର୍ଡ଼ର କରୁଛୁ। ସେ ଆମର ଓଡ଼ିଆ ଭାଇ।
ତ ଅଛି ଡାଇମଣ୍ଡ କିଚେନ୍।
Diamond kitchen. ବଢ଼ିଆ।
ଭଲ।
ଆଜି ଆମେ ବିନା ପିଆଜ କହିକି ତାଙ୍କୁ କରା କରିଲୁ। ବିନା ପିଆଜ ହିଁ ବଢ଼ିଆ ଲାଗୁଛି ଟେଷ୍ଟ।
ଖିଆପିଆ ସରିଗଲା, ହେଲେ ମୋ କାମ ଏବେ ଷ୍ଟାର୍ଟ କରିବା। ମାନେ ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଥିଲେ ତାଙ୍କ ନାଁ କହିଦେବା ନା କ'ଣ? ତ ଫାଷ୍ଟ କମେଣ୍ଟ ଦେଇଥିଲେ ସବିତା ଜେନା, ସେକେଣ୍ଡରେ ସୁସ୍ମିତା ଦାସ, ଥାର୍ଡ଼ରେ ରୀନାରାଣୀ ଲେଙ୍କା, ଫୋର୍ଥରେ ସୀମାରାଣୀ, ଫିଫ୍ଥରେ ଅଛନ୍ତି ସାଗରିକା ଦାସ। ତ କଂଗ୍ରାଚୁଲେସନ୍ ଅଲ୍ ଅଫ୍ you. ତୁମ କମେଣ୍ଟ ସାଇଡ଼୍ରେ ମୁଁ ଦେଖିଦେଉଛି, ତ ଦେଖିପାରୁଥିବ ନିହାତି ରୂପରେ। ଆଉ ଯେଉଁମାନେ ଚାହୁଁଛନ୍ତି, ବହୁତ ଜଣ ଲେଖି ଦେଉଛନ୍ତି କି ଆମ ନାଁ କୁହ, ଆମ ନାଁ କୁହ, ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର 5 ଜଣଙ୍କ ଭିତରେ ନାଁ ଆସିଯାଉଛି, ତାହେଲେ ମୁଁ ନିହାତି କହିଦେବି। ସେମିତି ଆପଣ ମୋତେ ଡେଲି ଫଲୋ କରନ୍ତୁ ଆଉ ଡେଲି ଡେଲି ଦେଖିଲେ, ଯେମିତି ବହୁ ଜଣ ଅଛନ୍ତି ଯେଉଁମାନେ ମୋତେ ଡେଲି ଦେଖୁଛନ୍ତି, ମୁଁ ତାଙ୍କୁ ପୁରା ଭଲସେ ଜାଣି ସାରିଲିଣି କି ଏମାନେ ମୋତେ ଡେଲି ଦେଖୁଛନ୍ତି। ତ ସେମାନେ କେବେ ବି କିଛି ରିକ୍ୱେଷ୍ଟ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ତାଙ୍କ ରିକ୍ୱେଷ୍ଟ ଉପରେ ଭିଡ଼ିଓ ବି ବନେଇ ଦେଉଛି।
ତାପରେ ତାଙ୍କ ନାଁ ବି ବାରମ୍ବାର ନେଇ ବି ଯାଉଛି, ତ ସେଥିପାଇଁ ମୋତେ ଖରାପ ଲାଗେନି କି କାହା ନାଁଟା କହିବା ପାଇଁ। ଆପଣ ବାରମ୍ବାର କହୁଛନ୍ତି ନାଁ ନିଅନ୍ତୁ, ନାଁ ନିଅନ୍ତୁ, ବହୁତ ଜଣ ଅଛନ୍ତି ନାଁ ନିଅନ୍ତୁ, ଆମ ନାଁ ନିଅନ୍ତୁ କହୁଛନ୍ତି। ତ ମୁଁ ନାଁ ନେବାକୁ ବିଲକୁଲ ମନା କରୁନି। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋ ସହିତ ସବୁଦିନର ମାନେ ମୁଁ ଯାହା କରୁଛି ଆକ୍ଟିଭିଟି ଆପଣଙ୍କୁ ଭଲ ଲାଗୁଛି ନ ଲାଗୁଛି ସେ ବିଷୟରେ ବି କିଛି ଲେଖନ୍ତୁ। ଖାଲି ଲେଖନ୍ତୁନି କି ମୋ ନାଁ ନିଅନ୍ତୁ, ସେମିତି ନେଲେ ମୁଁ କେମିତି ଜାଣିବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ତ ଖରାପ ଭାବନ୍ତୁନି ମୋ କଥାକୁ, ଆପଣଙ୍କୁ ଯେଉଁଟା କହିଲି ସେମିତି ଯଦି କରିବେ ତାହେଲେ ମୁଁ ନିହାତି ଆପଣଙ୍କ ନାଁ ନେବି। ତ ବାସ୍ ରହିଲା ଏଇ ସବୁ ଜିନିଷ। ଆଜି ଗୋଟେ ଛୋଟ ଭିଡ଼ିଓ ଥିଲା, ଆଜି କିଛି କୁକିଂ କରିନି, କାହିଁକିନା ଜାଣିଛନ୍ତି ଆଜି ଆମ ଘରେ ରୋଷେଇ ହେବନି। ତ ରୋଷେଇ ଯେହେତୁ ନାହିଁ, ବାହାରକୁ ଯାଇକି ଖିଆପିଆ କଲୁ। ବହୁତ ହି ଛୋଟିଆ ବ୍ଲଗ୍ ସାରିଲି, କିନ୍ତୁ ଆଜି ପୁରା ଡେ ବିଜି, ଏତେ ବିଜି ଆଉ କୁହନ୍ତୁନି, ପୁରା କାମରେ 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 ଦିନ ସରିଗଲା ପଛେ ଜଣା ପଡ଼ିଲାନି। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ପୁରା ବ୍ୟସ୍ତ। ଯାହା ବି ହଉ ସବୁ ଜିନିଷ ସଫାସୁତୁରା ହେଇଗଲା, ସବୁ କାମ ଭଲରେ ଭଲରେ ହେଇଗଲା, ଏଇଟା ବଡ଼ କଥା। ସମସ୍ତେ ଭଲ ଅଛୁ ଏବେ, ତ ଆଉ କିଛି ନୁହେଁ, ବାସ୍ ଏମିତି ଖୁସି ରହିବା, ମଜାମସ୍ତି କରିବା, କିଛି ଡରିବାର ନାହିଁ। ଆମେ ଡରିଲେ ଆମକୁ ସବୁ ଜିନିଷ ଡରିବ, ତ କିଛି ଡରିବାର ନାହିଁ, ଆଗକୁ ବଢ଼ିବା। ଯାହା ହେବାର ଥିବ ଯେଉଁଦିନ ହେବାର ଥିବ ହେବ ନା କ'ଣ ହେବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।